Hello friends, welcome back to new video. ତ ଫ୍ରେଣ୍ଡସ୍, କେତେ ଦିନ ଆଗରୁ ଯେନ୍ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ ପ୍ରଭାତୀ ପରିଡ଼ା ମ୍ୟାମ୍, ସେ ମିଡ଼ିଆ ସାମ୍ନାକେ ଆସିଥିଲେ ଆର୍ ଜଣେଇଥିଲେ ଯେ ଯେତେ ଲୋକଟା ବି ରିଜେକ୍ଟ ହେଇଯାଇଛେ, ପାଖାପାଖି 2,67,000 ମହିଳାମାନଙ୍କରଟା ଯେନ୍ ଆବେଦନ କରିଥିଲେ ସେମାନଙ୍କରଟା ରିଜେକ୍ଟ ହେଇଯାଇଛେ। ତ ସେଥିର୍ଲାଗି ସେମାନକେ ଆମେ ଗୋଟେ ଟ୍ରାଏ କର୍ମୁ, ଯେତେ ଲୋକଟା ବି ରିଜେକ୍ଟ ହେଇଯାଇଛେ ସେମାନକେ ଆଉ ଥରେ ଆମେ ସୁଭଦ୍ରା ଯୋଜନାରେ ସାମିଲ କର୍ମୁ ଆଉ ସେମାନଙ୍କର ଲାଗି ଗୋଟେ ନୂଆ ଗାଇଡ଼ଲାଇନ୍ ଆଣମୁ ଆଉ ସେମାନକେ ଫିଜିକାଲି ଆମେ ରିଚେକ୍ କର୍ମୁ, କାଏଁ ଯେ ରିଜେକ୍ଟ ହେଇଯାଇଛେ, ସେମାନକେ ଆଉ ଥରେ ସାମିଲ କରି କରି ସୁଭଦ୍ରା ଯୋଜନାର ଟଙ୍କା ପଠାମୁ ବୋଲିକିନା କହିଥିଲେ। ଆଉ ସେଟା 1 ତାରିଖ ଆମେ ମିଟିଂ କରୁ ବୋଲିକିନା କହିଥିଲେ। ତ ଆଜି 1 ତାରିଖ ହଉଛେ ଫ୍ରେଣ୍ଡସ୍, ଆଜି 1 ତାରିଖ 3 ବଜେ ସେମାନେ ମିଟିଂ ବସାବେ ଆଉ ସେ ମିଟିଂରେ କାଣା ସବୁ ଡିସ୍କସ୍ କରିବେ ସେଟା ସବୁ ନେଇକିନା ଆଜିର ଗୋଟେ ନ୍ୟୁଜ୍ ଆସିଛେ କନକ ନ୍ୟୁଜ୍ ତରଫରୁ। ତ ସେଟା ଆମେ ଜାଣମା। ଯଦି ଭିଡ଼ିଓ ଭଲ ଲାଗ୍ବା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବ। ତ ଦେଖୁନ୍ ଫ୍ରେଣ୍ଡସ୍, ଇ ଯେନ୍ ନ୍ୟୁଜ୍ ଆସିছে ଆପଣମାନେ ହେଡ଼ଲାଇନ୍ ଦେଖୁଥିବେ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ଆଉ ଥରେ ଗୋଟେ ନୂଆ ଗାଇଡ଼ଲାଇନ୍ ତିଆରି କରିବେ ସୁଭଦ୍ରା ଯୋଜନାକେ ନେଇକିନା ସେମାନେ। ତ କାଣା କରିବେ ଦେଖୁନ୍, ତ କନକ ବ୍ୟୁରୋରୁ ଯେନ୍ଟା ଆସିছে, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିବ। ତ କେନ୍ତା କିନା ଆମେ ସେନେ ସାମିଲ କର୍ମୁ, ସେଟାକେ ସେମାନେ କେନ୍ତା କିନା ସାମିଲ କରିବେ ଅଯୋଗ୍ୟ ହିତାଧିକାରୀ ମନକେ, ସେଟାକେ ନେଇକିନା ଗୋଟେ ନୂଆ ଗାଇଡ଼ଲାଇନ୍ ତିଆରି କରିବେ। ଆଉ ଦିନ 3ଟାରେ ଏ ନେଇ ବସିବ ବିଭାଗର ବଡ଼ ବୈଠକ। ସୁଭଦ୍ରାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ। ତ ଯେତେ ଲୋକଟା ବି ରିଜେକ୍ଟ ହେଇଯାଇଥିଲା ସେମନକେ 3 ବଜେ ସେମାନଙ୍କର ଲାଗି ଗୋଟେ 3 ବଜେ ବୈଠକି କରିବେ ଆର୍ ସେ ବୈଠକାନେ ଡିସ୍କସ୍ କରିବେ ଯେ କେନ୍ତା କିନା ଆମେ ଆର୍ ପାରେ ସାମିଲ କରମୁ ବୋଲିକିନା ସେମାନେ ଡିସ୍କସ୍ କରିବେ, ମିଟିଂ କରିବେ। ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ୍ କରାଯିବ, କେନ୍ତା କିନା ସେମାନକେ ଭେରିଫିକେସନ୍ କରାଯିବ ଆଉ ସେଟାକେ ନେଇକିନା ଗୋଟେ ନିଷ୍ପତ୍ତି ନେବେ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରାଯିବ, ଆଉ ଥରେ ରିଚେକିଂ କରାଯିବ ଆଉ କେନ୍ତା କିନା ସେଟା କରିବେ ସେଟା ଉପରେ ବି ବିଚାର କରିବେ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଉ କେନ୍ତା କିନା ସେ ପ୍ରଥମ କିସ୍ତିର 3 ନମ୍ବର ଫେଜ୍ର ପଇସା କେତେ ଖୁବ୍ ଜଲ୍ଦି ଆସବା ବୋଲିକିନା ସେମାନେ ଗୋଟେ ସୂଚନା ଦେଇଛନ୍। ଠିକ୍ ଅଛେ, ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ନ୍ୟୁଜ୍, ଯେନ୍ଟାକି 3 ବଜେ ମିଟିଂ ହେଇସାରିଲା ପରେ କାଣା ମିଟିଂରେ କାଣା ଜଣା ପଡ଼ିଲା ସେଟା ମୁଇଁ ଆପଣଙ୍କୁ ଜଣେଇଦେମି ଅପଡ଼େଟ୍। ତ ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରି ରଖିଥାଉନ୍। ତ ଆପଣମାନେ ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ସବକନୁ ଆଗେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛେ, ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ, ଆଶା କରୁଛେ ଆପଣଙ୍କୁ ହେଲ୍ପଫୁଲ୍ କରିଥିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।